ଚୁଡ଼ି ବିକୁ ବିକୁ କୋକେନ୍ ଚସ୍କା। ଚୂଡ଼ି ବ୍ୟବସାୟୀ ଆଢୁଆଳରେ କୋକେନ ବେପାର। ଶ୍ୱଶୁର ଘରୁ ସିଣ୍ଡିକେଟ୍। ଏକାଥରକେ ବଡ଼ଲୋକ ହେବାର ନିଶା। ଏସ୍ଟିଏଫ୍ ହାତରେ ଧରାପଡ଼ିଥିବା ଦୁଇ କୋକେନ ବ୍ୟବସାୟୀଙ୍କ ବିଷୟରେ ମିଳିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆପଣ ଦେଖୁଥିବା ଏହି ବ୍ୟକ୍ତି ଜଣକ ହେଉଛି କୋକେନ ମାଫିଆ ସନ୍ନି କୁମାର, ଯିଏ 1 ନମ୍ବର ହାଟରେ କରୁଥିଲା ଚୂଡ଼ି ବ୍ୟବସାୟ ଆଉ ନୟାପଲ୍ଲୀ ସ୍ଥିତ ତାରିଣୀ ସାହି ବସ୍ତିରେ ତା ଶ୍ୱଶୁର ଘରେ ରହୁଥିଲା। ଦେଖନ୍ତୁ, ଏ ହେଉଛି ସେହି ଘର ଯେଉଁଠି କୋକେନ ମାଫିଆ ସନ୍ନି ରହୁଥିଲା। ତା ଶ୍ୱଶୁରଙ୍କ କହିବା ମୁତାବକ ସେ କୁଆଡ଼େ 4 ଦିନ ହେଲା ଘରକୁ ଆସୁନଥିଲା। ବୋଧେ ଏସ୍ଟିଏଫ୍ ତା ପଛରେ ପଡ଼ିଥିବା ତାକୁ ଜଣାଥିଲା ନା ଆଉ କେଉଁ କାରଣ ପାଇଁ ସେ ଘରକୁ ଆସୁନଥିଲା। ସେ କୋକେନ ବ୍ୟବସାୟ କରୁଥିବା ନେଇ ତା ଶ୍ୱଶୁର କିଛି ଜାଣିନଥିବା କହିଛନ୍ତି। ନା ଶ୍ୱଶୁର ଘରୁ କୋକେନ ସିଣ୍ଡିକେଟ୍ ଚାଲିଥିଲା, ଅଥଚ ଶ୍ୱଶୁର ଜାଣି ଅଜଣା ହେଉଛନ୍ତି।
ସେଇଟା ମୁଁ ପ୍ରଭୁ କହିପାରିବିନି, ଯେତିକିଟା ମୁଁ ଜାଣିଛି ସେତିକି। ଆଉ ମୁଁ ଏଇ 4-5 ଦିନ ହେବ ସେ ନ ଆସିବା ଝିଅକୁ ପଚାରିଲି, ମୁଁ କହିଲି ମା କ'ଣ ହେଇଛି? ନା ମୁଁ କହିବିନି, ସେ ଗୋଟେ ତା ସାଙ୍ଗ ଘରେ ଅଛି। ଆରେ ତୋ ସାଙ୍ଗ ଘରେ କେଉଁଠି ଅଛି? ଝିଅ ଆଉ ସତ କଥା ମୋତେ କହିଲାନି। ଗୋଟେ ନା ଗୋଟେ ସାଙ୍ଗ ଘରେ କେଉଁଠି ଅଛି? ମୁଁ ସାଙ୍ଗ ଘରେ ଅଛି। ଦିନକୁ 2 ଦିନ ଗଲା ପରେ କାଲି ଯେତେବେଳେ ଫଟୋ ପଳେଇ ଆସିଲା, ମୁଁ କହିଲି ଇଏ ସବୁ କ'ଣ କହୁଛୁ ସାଙ୍ଗ ଘରେ ଅଛି? ନା ନା ବାପା ଏମିତି ଏମିତି ସେ ତା ମାମୁଁ ପୁଅ ଭାଇକି ଆସିଥିଲା ଆଉ ସେ ତା ସାଙ୍ଗେ ଯାଇକି ଏମିତି ହେଇଛି।
କିଏ ମାମୁଁ ପୁଅ ଭାଇ? କିଏ ମାମୁଁ ପୁଅ ଭାଇ? ସନ୍ନିର ମାମୁଁ ପୁଅ ଭାଇ କିଏ?
ସେ ରବି ଯିଏ।
ରବି।
ହଁ।
ସେ କ'ଣ କେବେ କେତେ ଥର ଏଇଠିକି ଆସିଛି ଆଉ କେବେ ଆସିଥିଲା?
ନା ଏଠିକି ବିଲକୁଲ ସେ ଆସିବା ମୁଁ ଦେଖିନି।
ଏ ହେଉଛି ଏସ୍ଟିଏଫ୍ ହାତରେ ଧରାପଡ଼ିଥିବା ଅନ୍ୟତମ ଅଭିଯୁକ୍ତ ରବି କୁମାର, ଯିଏକି ସନ୍ନିର ମାମୁଁ ପୁଅ ଭାଇ। ତେବେ ଦୁଇ ଜଣ ଭାଇ ମିଶି ରାଜଧାନୀକୁ ଆଣିଥିଲେ କୋକେନ୍, ନା ଏଥିରେ ଆଉ କେହି ଅଛନ୍ତି ସମ୍ପୃକ୍ତ? ସେପଟେ ରବି ବିଷୟରେ ମଧ୍ୟ ବେଶୀ କିଛି ଜଣାନଥିବା କହିଛନ୍ତି ସନ୍ନିର ଶ୍ୱଶୁର।
ତା ବାପା ମା ତ ରହୁଥିଲେ, ତାପରେ ଶନି ଝିଅଟିକି ନେଇକି ପଳେଇଗଲା ପରେ 2-4 ବର୍ଷ ପରେ ଆସିଲା ଏଇଠି। କମ୍ ସେ କମ୍ 6 ବର୍ଷ ହେଇଗଲା, 6 ବର୍ଷ ହେଇଗଲା। ଝିଅଟି ଯା ବାହାରେ କାହିଁ ବୁଲିବ, ଏଠି ସେଠି ରହିବ ଭଡ଼ା ଦେଇକି।
ଏବେ ହଁ, ସନ୍ନି ଏବେ କୋକେନ ବିଜନେସ୍ ଧରା ହେଇଛି। ତାର ଜଣେ ମାମୁଁ ପୁଅ ଏ ଯେଉଁ ରବି କୁମାର ଧରା ହେଇ, ରବି ଏବଂ ସନି କୁମାର ଉଭୟ ଧରା ପଡ଼ିଛନ୍ତି। ଟିକେ ବି ଜାଣିପାରିଲେନି ଚୁଡ଼ି କାରବାର ଆଢୁଆଳରେ ସେ ଚିକେନ କୋକେନ ବିଜନେସ୍ କରୁଥିଲା।
ନାଇଁ ବାବା, ସେ ବିଷୟରେ ମୁଁ କାହିଁ ଜାଣିବାକୁ ଯିବି? ଆଉ ଯିଏ ଏ ବିଜନେସ୍ କରେ ସେ କେବେ କାହାକୁ କୁହେ କି?
ତେବେ ଏମାନଙ୍କ ଠିକଣା ତ ମିଳିସାରିଛି, ହେଲେ ଏହି ଚେର କେତେ ଦୂର ଲମ୍ବିଛି ତାକୁ କାଢ଼ିବା ପାଇଁ ଏସ୍ଟିଏଫ୍କୁ ବହୁ ପରିଶ୍ରମ କରିବାକୁ ପଡ଼ିବ। Bureau report, Odisha Reporter.